ଦୁଇ ଜଣ ଯାକ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ବରର ଜେଜେମା ମୃତ୍ୟୁବରଣ କରିଛନ୍ତି। ନବଦମ୍ପତି ବିବାହ ହୋଇଥିଲେ 18 ତାରିଖରେ ପାଟନାଗଡ଼ରେ ତାଙ୍କର ଶେଖର ସାହୁଙ୍କ ସହ ରୀନା ସାହୁଙ୍କର ବାହାଘର ହୋଇଥିଲା। 21 ତାରିଖରେ ଭୋଜି ହୋଇଥିଲା ଏବଂ ସେ ଭୋଜିରେ ଯେଉଁ ଗିଫ୍ଟ ଆସିଥିଲା ସେଥିରେ ଏଇ ବୋମା ଥିଲା ଏବଂ ଏ ଗିଫ୍ଟ ଖୋଲିବା ପରେ ପରେ ଏହା ବିସ୍ଫୋରଣ ଘଟିଥିଲା। ଗିଫ୍ଟରେ ଏଭଳି ବୋମା ଥିବ ସେମାନେ କେବେ ବି କଳ୍ପନା କରିପାରିନଥିବେ, କିନ୍ତୁ ଇଏ ଘଟଣା ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି। ଏବଂ ଆପଣ ଯଦି କୋଉଠିକି ଯାଉଛନ୍ତି, ତାହେଲେ ଯଦି ଆପଣ ଗିଫ୍ଟ ନେଇ ଯାଉଛନ୍ତି, ଏ ଘଟଣା ଦେଖି ସାରିବା ପରେ ବୋଧହୁଏ ଅନେକ ସନ୍ଦେହ ପ୍ରକାଶ କରିବେ, ସେ ଗିଫ୍ଟକୁ ଗ୍ରହଣ କରିବେ କି ନାହିଁ, ଯଦି ବି ଗ୍ରହଣ କରୁଛନ୍ତି ଖୋଲିବେ କି ନାହିଁ, ସେଥିପାଇଁ ମଧ୍ୟ 5 ଥର ଭାବିବେ। ସହିତ ଜାନକୀଶ ବଡ଼ପଣ୍ଡା ରହିଛନ୍ତି ମୋ ସହିତ ଏବଂ ସହିତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଆସି ଯୋଗ ଦେଇ ସାରିଛନ୍ତି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଲଗାତାର ଭାବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ଡାକ୍ତରଖାନାରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣା ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଦେଖିଲେ, ଗୋଟେ ଗିଫ୍ଟରେ ବୋମା ଆସିଲା, ଏଭଳି ଘଟଣା ଘଟିଲା।
ହଁ, ଏକଥା ତ ମୁଁ ପ୍ରଥମ ମୋ ଜୀବନ କାଳ ଭିତରେ ପ୍ରଥମେ ଶୁଣୁଛି। ଓଡ଼ିଶା ଭିତରେ ଆଉ କେଉଁଠି ହେଇଥିବ ବୋଲି ମୁଁ କାହିଁକି ଅନୁମାନ କରୁନି। କେବଳ ଓଡ଼ିଶା କାହିଁକି, ଭାରତବର୍ଷର ବହୁତ ଅଞ୍ଚଳରେ ଏପରି କଥା ଘଟିନଥିବ। ଯଦି କେବେ କେଉଁଠି ଘଟିଥିବ ତାହା ଆମ ଅଜ୍ଞାତରେ ଥିବ, ତାହେଲେ ତା ସଂଖ୍ୟା ବହୁତ କମ୍ ହେଇଥିବ।
ଓକେ,
କାରଣ ବାହାଘର ଗୋଟେ ପବିତ୍ର ଅନୁଷ୍ଠାନ, ସେଥିରେ ଲୋକମାନେ ନିମନ୍ତ୍ରିତ ହୁଅନ୍ତି, ଅତି ବନ୍ଧୁବାନ୍ଧବ, ନିଜର ଲୋକ, ପରିଚୟ ଲୋକମାନେ ନିମନ୍ତ୍ରିତ ହୁଅନ୍ତି। ସେମାନେ ବି ଶ୍ରଦ୍ଧାରେ ସ୍ନେହରେ କିଏ କ'ଣ ପାଇଲା ତାର ଶକ୍ତି ମୁତାବକ ସେ ନେଇକରି ଯାଇକରି ଉପହାର ସ୍ୱରୂପ ବରକନ୍ୟାକୁ ଦିଏ।
ଦେଇଥିବେ।
ଏବଂ ସେଥିରେ ଯେ ଗୋଟେ ଘାତକ ମନ ତା ଭିତରେ ଗୋଟେ ପ୍ୟାକେଟ ଭିତରେ ବନ୍ଦୀ ହେଇକରି ଥିଲା ଏବଂ ତାକୁ ନେଇକରି ସେ ବରକନ୍ୟାକୁ ଦିଆଗଲା ଏବଂ ତାକୁ ଖୋଲିଲା ବେଳେ ତାର ବିସ୍ଫୋରଣ ହେଲା ଏବଂ କିଛି ଲୋକ ଏପରି ଭାବରେ କ୍ଷତାକ୍ତ ହେଲେ ଏବଂ ଜୀବନ ଗଲା। ସେ କଥା ତ ସତ କଥା କହୁଛି, ମୋ କଳ୍ପନାର ବାହାରେ, ମୁଁ କଳ୍ପନା କରିପାରୁନି।
ଓକେ,
ଏମିତି କାହିଁକି ହେଲା, କିଏ କଲା, କେମିତି କଲା, କ'ଣ ପାଇଁ କଲା, କ'ଣ ତାର ଉଦ୍ଦେଶ୍ୟ, ତାକୁ ତ ନିଶ୍ଚୟ ପୁଲିସ ତଦନ୍ତ କରିବ, ତାକୁ ଜଣା ପଡ଼ିବ।
ନା ଯଦି ଜଣେ ପୁଲିସିଆ ମାଇଣ୍ଡ ହିସାବରେ ଆପଣ କ'ଣ କୋଉ ଦିଗକୁ ସନ୍ଦେହ କରୁଛନ୍ତି, କ'ଣ ହେଇଥାଇପାରେ ପ୍ରକୃତରେ?
ଇଏ ନିଶ୍ଚିତ ଭାବରେ କୌଣସି ଶତ୍ରୁତା ଥିବ, କୌଣସି ସେ ପ୍ରେମଜନିତ କଥା ହେଇଥିବ କି ଆଉ କ'ଣ ହେଇଥିବ, ତାକୁ ଟିକେ ଏମିତି ଅନୁମାନ କରିବା ବଡ଼ କଷ୍ଟ। କାରଣ ଏମିତିକା ଘଟଣା ଆଗରୁ କେବେ ଘଟିନି। ତାକୁ ଟିକେ ଭଲ ଭାବରେ ତା ଭିତରେ ପ୍ରବେଶ କରିକିରି ସେ କାହାଣୀ ସବୁ ଶୁଣି ସାରିଲା ପରେ ଗୋଟିଏ ତଦନ୍ତକାରୀ ମନ ସେ କୁଆଡ଼କୁ ଯିବ, କୁଆଡ଼କୁ ଅଗ୍ରସର ହବ, ସେ କଥା ସେଇ ନିଶ୍ଚିତ କରିପାରିବ।
ସେ ତଥ୍ୟ ପ୍ରମାଣକୁ ଭିତ୍ତି କରି ସେ ଆଗେଇ ଚାଲିବ।
ମୁଁ କେବଳ ଗୋଟିଏ କଥା ଦେଖୁଛି, ସେ ଯୋଉ ଝିଅ ର ବୋଧେ ଆଗରୁ ହୁଏତ ଥାଇପାରେ, ମୁଁ କାହା ଉପରେ କାଦୁଅ ଫିଙ୍ଗିବାକୁ ମୋର ଉଦ୍ଦେଶ୍ୟ ନୁହେଁ, ଇଏ ଗୋଟେ ସନ୍ଦେହ, କାଳେ କାହା ପ୍ରତି କୋଉଠି ପ୍ରେମ ସମ୍ପର୍କ ବା ଏକତାର ତରଫା ପ୍ରେମ ହେଇଥିବ, ସେ ପ୍ରସ୍ତାବ କରିଥିବ, ଏଙ୍କ ଘର ବର କନ୍ୟା ଘର ବାଲା ସେଥିରେ ଏକମତ ହେଇନଥିବେ ବା କ'ଣ ହେଇଥିବ, ସେଥିରେ ସେ ରାଗ ରଖିକିରି କ୍ରୋଧର ବଶବର୍ତ୍ତୀ ହେଇକିରି ଏପରି କଥା କରିଥାଇପାରେ।
ଓକେ, ଏ ଗୋଟେ ସନ୍ଦେହ। ଓକେ, କିନ୍ତୁ ଏ ବି କଥା ହେଇଥାଇପାରେ, ଆପଣ ଏଟାକୁ ମୋ ସହିତ ମାନିବେ ଭାବୁଛି ଯେ ପାରିବାରିକ ଶତ୍ରୁତା ହେଇଥାଇପାରେ, କୌଣସି କିଏ ବି ବାହାରର ଶତ୍ରୁ,
ମତେ ଲାଗୁଛି ପାରିବାରିକ ଶତ୍ରୁତା ରେ ଏମିତିକା ଉତ୍ସବରେ ସବୁ ଏତେ ବଡ଼ ପାପ କରାଯାଏ ନା, ମୋର ଯାହା ଧାରଣା, ମୋର ଯାହା ଧାରଣା।
ଯିଏ ପାପ କରିବ ତାର ଏତେ ବଡ ଛୋଟ।
ନା, ନାଇଁ ନାଇଁ ନାଇଁ, ଆପଣ ଠିକ କହୁଛନ୍ତି, ଯିଏ ପାପ କରିବ ପାପି ପାଇଁ ବଡ଼ର ପାପର କ୍ୱାଣ୍ଟମ କେତେ କଲେ କ'ଣ ହବ ଏମିତି କିଛି କୋଉଠି ନିର୍ଦ୍ଦିଷ୍ଟ ନାହିଁ।
ବାହାନା।
ତେବେ ସାଧାରଣ ଭାବରେ ଆମେ ଜାଣୁ ଯେ ଶତ୍ରୁ ବି ଆମେ ଦେଖିଛୁ ପଡ଼ୋଶୀ ଘରମାନଙ୍କରେ ଗୋଟେ ଜଣ ଦୁଇ ଘର ଭିତରେ ଅପଡ଼ ହେଇଥାଏ, ଶତ୍ରୁ ବି ବାହାଘରର ନିମନ୍ତ୍ରଣ ପାଇକିରି ସେ ଖାଇବାକୁ ନ ଆସିଲେ ବି ସୁଦ୍ଧା କ'ଣ ଟିକେ ପଠେଇ ଦିଏ। ତେଣୁ ସେଥିରେ ସବୁ ଏମିତି ସାଧାରଣ ଭାବରେ ହୁଏ ନା।
ଓକେ, ପୋଲିସର ତଦନ୍ତର ଦିଗ ବର୍ତ୍ତମାନ କୋଉଠୁ ଆରମ୍ଭ ହେବ, କୁଆଡେ ଯିବ ଆପଣ ଭାବୁଛନ୍ତି?
ଇଏ ମୁଁ ତ ଭାବୁଛି, ଶୁଣନ୍ତୁ, ଯେତେ ମକଦ୍ଦମା ତଦନ୍ତ କରାଯାଏ ତାର ମୂଳ ଜାଗା ସ୍ଥାନ ହେଉଛି ସ୍ପଟ, ସେ ଘଟଣାସ୍ଥଳ, ଉକୁ ସ୍ଥଳ, ସ୍ପଟ।
ଓକେ,
ସେ ସ୍ପଟରୁ ଆରମ୍ଭ ହବ ତଦନ୍ତ। ତଦନ୍ତ ଆରମ୍ଭ ହେଇକିରି ସେ ସ୍ପଟରେ କେତେ ଲୋକ ସେଦିନ ଆସିଥିଲେ, ତାଙ୍କର ଗୋଟେ ଟିପା ଖାତା ଥିବ।
ଓକେ,
ଆମର ସାଧାରଣ ଭାବରେ ଯେମିତି କିଏ କୋଉଠି ବାହାଘରେ ଜଣେ ଜଣେ ବସି ଲେଖୁଥିବ କିଏ କ'ଣ ଦେଲା ନଦେଲା, କେତେ ଲୋକ ଆସିଥିଲେ, ସେମାନେ ତା ଭିତରେ ଯଦି କିଛି କିଏ କ'ଣ ସ୍ମରଣ କରିପାରେ ତ ଅଲଗା କଥା, ତା ନହେଲେ ସେ ଲେଖାକୁ ଦେଖିକିରି ଯେତେ ଲୋକଙ୍କ ନାଁ ସେଥିରେ ଲେଖା ହେଇଥିବ, ପୁଲିସ ବର୍ତ୍ତମାନ ବୁଲି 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 ସେ ସମସ୍ତଙ୍କୁ ପଚରା ଉଚରା କରିବ, ଏ ପରିବାର ସହିତ ସେମାନଙ୍କର ସମ୍ପର୍କ କ'ଣ ତାକୁ ତନଖି କରିବ।
ଲେଖନ୍ତି ବସି। Okay okay, video recording, photo, ହଁ
ଯଦି video ବଡ଼ ଭିଡ଼ିଓ ରେକର୍ଡିଂ ସହିତ ଆଜିକାଲି ଗୋଟେ ସୁବିଧା ହେଇଯାଇଛି, ବରକନ୍ୟାକୁ କିଛି ଗିଫ୍ଟ ନେଇକିରି ଦେଲେ ତାଙ୍କର ଫଟୋ ଉଠା ହେଉଛି, ସେଥିରେ ସେ ଫଟୋକୁ ପରୀକ୍ଷା ନିରୀକ୍ଷା କରିବ।
ହଁ, ହୁଁ,
ଏଇ ସବୁ କଥା ଇଏ ସମୟ ସାପେକ୍ଷ।
ଓକେ ଓକେ, ସେଇ ଦିଗକୁ ନେଇକି ପୋଲିସ ତଦନ୍ତ କରିବ। ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି। ଚିନ୍ମୟ, ପୋଲିସର ପ୍ରାଥମିକ ତଦନ୍ତରୁ ପୋଲିସ ହାତରେ କିଛି ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ, ଯେହେତୁ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଘଟଣାସ୍ଥଳରେ ଆଡିସନାଲ ଏସପି ପହଞ୍ଚିଛନ୍ତି, ସେଭଳି ଭାବରେ ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ସେମାନେ ଯୋଉ ବ୍ରହ୍ମପୁରା ରହିଛି, ପାଟନାଗଡ଼ ଥାନାରୁ ଅଳ୍ପ କିଛି ବାଟ ବ୍ରହ୍ମପୁରା ଗାଁ ରହିଛି, ସେଇ ଗାଁକୁ ପହଞ୍ଚି ଯୋଉ ସ୍ପଟ ରହିଛି ସ୍ପଟକୁ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ସେମାନେ ଛାନଭିନ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ଯେହେତୁ ତାଙ୍କ ଘର ଲୋକ ବାହାରେ ଅଛନ୍ତି, ତାଙ୍କ ବାପା ଦିଲ୍ଲୀରେ ଅଛନ୍ତି, ସେଭଳି ଭାବରେ ତାଙ୍କ ମା ମଧ୍ୟ ଘରେ ନାହାନ୍ତି, ଯେଉଁ ସମ୍ପର୍କୀୟ ଥିଲେ ସମ୍ପର୍କୀୟ ମାନେ ସେମାନଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ ଆଉ ଏବଂ ବୁର୍ଲାକୁ ଯାଇଛନ୍ତି। ତେବେ ପ୍ରକୃତରେ ଏହି ତଦନ୍ତ ସେତେବେଳେ ହିଁ ଆରମ୍ଭ ହେବ ଯେତେବେଳେ ପରିବାର ଲୋକ ସମସ୍ତେ ଉପସ୍ଥିତ ରହିବେ, ପୋଲିସର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରୁଥିବେ, ତାପରେ ହିଁ ଯୋଉ ତଦନ୍ତ ଅଛି ସେଇ ତଦନ୍ତ ଆଗକୁ ବଢିପାରିବ। କିନ୍ତୁ ଯାହା ଜଣା ପଡୁଛି ଯେ ଏଇ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏ ପାଇଁ ପୋଲିସ ମଧ୍ୟ ତତ୍ପର ଅଛି କିଭଳି ଭାବରେ ଏଇ ଯୋଉ ବିସ୍ଫୋରକ ମାମଲାର ସମାଧାନ କରିବ ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସମ୍ପର୍କୀୟଙ୍କ ସହଯୋଗରେ ସେମାନେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି, କିଭଳି ଭାବରେ ଆଉ କିପରି ଏସବୁ ଜିନିଷ ଘଟିଲା ସେ ନେଇକି ଛାନଭିନ ଆରମ୍ଭ କରିସାରିଛନ୍ତି।
ନିହାତି ରୂପେ ଜାନକୀ ବଡ଼ପଣ୍ଡା, ଯଦି ଏଭଳି ଘଟଣା ଆମ ସମାଜରେ ଘଟି ପାରୁଛି, ଗୋଟେ ଆନନ୍ଦ ଉଲ୍ଲାସର ଦିନ ଥିବ ଏବଂ ତାର ଗୋଟେ ଦିନ ପରେ ଏଭଳି ଗୋଟେ ଘଟଣା ଘଟିବ ଏବଂ ସାରା ପରିବାରରେ ଶୋକର ଛାୟା ଖେଳିଯିବ, ସମସ୍ତେ ସ୍ତବ୍ଧ ହୋଇଯିବେ ଯେ ଏଭଳି କଣ ଗୋଟେ ଘଟିଗଲା, ଆଉ କିଏ ଗିଫ୍ଟ ନେଇକି ଆସିବେନି ବୋଧହୁଏ। ଯଦି ବି ଗିଫ୍ଟ ନେଇକି ଆସିବେ ଅନ୍ୟମାନେ ମନା କରିବେ ନାହିଁ, ଦରକାର ନାହିଁ।
ନା ଦେଖନ୍ତୁ, ଆପଣଙ୍କ ସୂର୍ଯ୍ୟମଣି ଯାହା କହୁଥିଲେ ମୁଁ ସେଇ ସୂତ୍ରରୁ ଟିକେ ଆଉ କଥା କହିବାକୁ ଚାହୁଁଛି। ଅନେକ ସମୟରେ ଏଇଆ ହୁଏ, ଯଦି ଝିଅର ବାହାଘର ବେଳେ ମଧ୍ୟ ଅନେକ କିଛି ଗିଫ୍ଟ ମିଳିଥାଏ ଝିଅକୁ, ସାଧାରଣତଃ ଆମର ଓଡ଼ିଆ ଚଳଣିରେ ସେ ଝିଅ ଶାଶୁଘରକୁ ଆସିଲା ବେଳେ ସେ ଗିଫ୍ଟ ତକ ମଧ୍ୟ ସାଙ୍ଗରେ ଆସେ, ସେ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ହୁଁ ହୁଁ ନେଇ ଆସନ୍ତୁ। ଓକେ, ହଁ, ହୁଁ
ତେଣୁ ସେତେବେଳେ କୋଉଠୁ ଆସିଛି ସେଇଟା ମଧ୍ୟ ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଆମେମାନେ ଯେଉଁ ନିମନ୍ତ୍ରଣ ଦେଉଛେ, ଆମର ନିଜର ଚାକଚକ୍ୟ ଦେଖାଇବା ପାଇଁ, ପ୍ରତିପତ୍ତି ଦେଖାଇବା ପାଇଁ, ନିଜର ପ୍ରାଧାନ୍ୟକୁ ବଢ଼ିମା ଦେଖାଇବା ପାଇଁ ଆମେ ଏତେ ସଂଖ୍ୟକ ଲୋକମାନଙ୍କୁ ଡାକୁଛେ, ସେ ଗୋଟେ ବିରାଟ ହାଟରେ ପରିଣତ ହେଇଯାଉଛି ଏବଂ ଆମର କିଛି କଣ୍ଟ୍ରୋଲ ରହୁନାହିଁ, ଜାଣିପାରୁନାହିଁ ଯେ କେତେ କୋଉ ଲୋକ କ'ଣ ଧରିକି ଆସିଲା।
ହୁଁ
ଅନେକ ସମୟରେ ଅନେକ ଅନିମନ୍ତ୍ରିତ ଲୋକ ମଧ୍ୟ ଆସିକିରି ପହଞ୍ଚନ୍ତି। ମୁଁ ଆପଣଙ୍କୁ କହିଦେଉଛି, କେତେ ଗୁଡ଼ିଏ ଭୁବନେଶ୍ୱରରେ କେତେ ଗୁଡ଼ିଏ କଲ୍ୟାଣ ମଣ୍ଡପ ଅଛି, ସେଠି ଆପଣ ଯଦି ବାହାଘର ବା କୌଣସି ଉତ୍ସବ ଅନୁଷ୍ଠାନ କରିବେ, ଏତେ ସଂଖ୍ୟାର ବାହାର ଲୋକ, ଅନିମନ୍ତ୍ରିତ ଲୋକ ଆସିକି ପହଞ୍ଚନ୍ତି, ହାତରେ ଗୋଟେ ଗୋଟେ ପ୍ୟାକେଟ୍ ଧରିକି, ତାକୁ ମଧ୍ୟ ଉଡ଼େଇ ଦିଆଯାଇ ନପାରେ।
ଓକେ,
ଏହା ଏକ ଅସାମାଜିକ ଲୋକର କାମ, ସିଏ ତାଙ୍କର ବନ୍ଧୁବାନ୍ଧବ ଭିତରୁ ହଉ କିମ୍ବା ବାହାର ଲୋକ ହଉ, ଏକଥା ସତ୍ୟ।
ହୁଁ, ଓକେ, ହୁଁ ହୁଁ
ଦ୍ୱିତୀୟ ସତ୍ୟଟି ହେଉଛି, ଆମ ରାଜ୍ୟରେ ଏଭଳି ଏକ ମରଣାନ୍ତକ ମାନେ ବା ମୃତ୍ୟୁର ପେଡ଼ି ମଧ୍ୟ ସୃଷ୍ଟି ହେଲାଣି ଏବଂ ତା ଭିତରେ ଯୋଉ ମାନେ ବିସ୍ଫୋରକ ଜିନିଷ ରଖାହେଇଛି ତାହା ମଧ୍ୟ ଉପଲବ୍ଧ ଅଛି।
ହୁଁ
ଏଇଟା ଗୋଟେ ଛୋଟିଆ ଅଣଦେଖା କଥା ନୁହେଁ।
ହୁଁ
ଯୋଉ ଲୋକଟି ୟାଙ୍କୁ ଏକ ଜିନିଷ ଯୋଉ ଲୋକଟିକି ସପ୍ଲାଏ କରିଛି, ସେ ଯେ ଅନ୍ୟ କିଛି ଲୋକଙ୍କୁ ସପ୍ଲାଏ କରୁନଥିବ ତାହା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଓକେ,
ତାର ପଛରେ ଗୋଟେ ବଡ଼ କାରଣ ହେଉଛି, ବ୍ୟାକଗ୍ରାଉଣ୍ଡ ହେଉଛି ରାଜ୍ୟର ଶାସନ ବ୍ୟବସ୍ଥା ଏବଂ ପୋଲିସିଂ ବ୍ୟବସ୍ଥା ପ୍ରତି ଅପରାଧୀମାନେ ବର୍ତ୍ତମାନ ଆଖିମିଟେଇ ମାରିବାକୁ ଆରମ୍ଭ କରିଛନ୍ତି, ଯୋଉଟାକି ଏକ ଚିନ୍ତାର କାରଣ।
ହୁଁ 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 ହୁଁ
ଯଦି ବଜାରରେ ଏଇଟା ମିଳୁନଥାନ୍ତା, ହୁଏତ ଏଇ ଲୋକଟାକୁ ଦେଇପାରିନଥାନ୍ତା, ସେ ଆଉ କିଛି ତରିକା ଆପଣେଇଥାନ୍ତା।
ହୁଁ ହୁଁ
ହଁ, ଯେମିତି କହୁଥିଲେ, ଏହା ହୁଏତ ପ୍ରେମ ସମ୍ପର୍କର ହେଇଥାଇପାରେ, ପାରିବାରିକ କୌଣସି ପ୍ରକାରର ଥାଏ। ଏଇ ସୁଯୋଗରେ ତାଙ୍କୁ ଗୋଟେ ବୋମା ଉପହାର ଦେବା ଏବଂ ସେଥିରେ ତାଙ୍କୁ ଘାତକ ସାବ୍ୟସ୍ତ କରି ହବା, ଏଇଟା ଘଟଣା ଘଟିଛି। ତେବେ ତଦନ୍ତ ଯେମିତି ହେବା କଥା ହଉ, ପୋଲିସ ହାତରେ ବର୍ତ୍ତମାନ ଆଧୁନିକ ଉପକରଣ ଆସିଲାଣି, ତଦନ୍ତର ବିଭିନ୍ନ ପ୍ରକାର ବୁଦ୍ଧିମାନ ଲୋକମାନେ ବି ପୋଲିସ ବିଭାଗରେ ଅଛନ୍ତି। ମୁଁ ତ ଭାବୁଛି ଏଇ ଜିନିଷଟାକୁ ଛୋଟ ଗୋଟେ ଫୁଲ ଫୁଟିବା ଆଗରୁ ଯେମିତି କଢ଼ଟିଏ ହେଇଥାଏ, ଏଇଟା ଗୋଟେ କଢ଼, ସେଟା କୁହାଯାଏ ନିପ୍ ଇନ୍ the ବଡ୍ ବୋଲି କୁହାଯାଏ। ଏଇ କଢ଼ଟିକୁ ବର୍ତ୍ତମାନ ଯଦି କାଟି ଦିଆ ନଯିବ, ଏ ଫୁଲର ଯୋଉ ବାସ୍ନା ଆସିବ ସେଥିରେ ସମଗ୍ର, ଆମେ ଯେମିତି କହୁଥିଲେ, କେହି କାହା ଘରକୁ ଗୋଟେ ଗିଫ୍ଟ ନେଇକି ଯିବା ଆଗରୁ 10 ଥର ଭାବିବ ଏବଂ ଆପଣ ତାକୁ ଗ୍ରହଣ କରିବେ କି ନାହିଁ ମଧ୍ୟ 10 ଥର ଭାବିବେ।
ହୁଁ
ଆମର ସାମାଜିକ ପରମ୍ପରା, ଆମର ଯୋଉ ସୌହାର୍ଦ୍ଦ୍ୟ ଯାହା ତ ନଷ୍ଟ ହେଇଛି ହେଇଛି, ଆଗାମୀ ଦିନରେ ଆହୁରି ଯେ ନଷ୍ଟ ହବ ଏ ତ ସନ୍ଦେହ ନାହିଁ। ପରସ୍ପରକୁ ସନ୍ଦେହ ଭିତରେ ରଖିବା, ଆମ ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ଓକେ
ସେଥିଲାଗି ଆମେ ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛି।
ଓକେ, ଶ୍ରୀ ତ୍ରିପାଠୀ, ଏ ପୁରା ସମଗ୍ର ଘଟଣା କ୍ରମକୁ ଦେଖି ସାରିବା ପରେ ଆପଣ କଣ କହିବେ, ପ୍ରକୃତରେ ଆଗକୁ ଲୋକମାନେ ଟିକେ ସନ୍ଦେହ କରିବେ ନା ନାହିଁ ଯଦି ଗିଫ୍ଟ ଗ୍ରହଣ କରୁଥିବେ?
ଗିଫ୍ଟ ଗ୍ରହଣ ନ କରିବା ପାଇଁ ମୁଁ ତ ସମସ୍ତଙ୍କୁ ପରାମର୍ଶ ଦେବି।
ନିଶ୍ଚିତ ଭାବରେ।
ଗିଫ୍ଟ କାହିଁକି?
କାହିଁକି?
ଓକେ, ଗୋଟେ ସ୍କାନରଟେ ରଖାଯିବ, ସ୍କାନ
ଆପଣ ଦେଖନ୍ତୁ କିଛି
ନା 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 ନା, ସେ ଯୋଉ
କରାଯିବ।
ନାଇଁ ନାଇଁ ନାଇଁ, ମୋ କଥା ଟିକେ
କହୁଛନ୍ତି ଗିଫ୍ଟ ନିଅନ୍ତୁ ନାହିଁ, ଆପଣ ଗୋଟେ ଫୁଲଟେ ଦଉନାହାନ୍ତି,
ଓକେ,
ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ହୁଁ
ଆଜିକାଲି ଯେପରି ଭାବରେ ବାହାଘର, ବ୍ରତଘର ବା ଅନ୍ୟାନ୍ୟ ସାମାଜିକ ପର୍ବପର୍ବାଣୀରେ ଯେପରି ଭାବରେ ଘଟୁଛି, ସେପରି ଉତ୍ସବରେ ଆପଣଙ୍କର ଶକ୍ତି ମୁତାବକ, ଆପଣଙ୍କର କ୍ଷମତା ମୁତାବକ ଆପଣ ଆପଣଙ୍କର ପୁଅର କି ଭାଇର କି ଝିଅର କି ନାତିର କାହାର ବାହାଘର ବ୍ରତଘର କଲେ, ଆପଣଙ୍କୁ ଲୋକ ଗିଫ୍ଟ କାହିଁକି ଦେବେ?
ହୁଁ ହୁଁ
ଗିଫ୍ଟ ଦେବା କ'ଣ ଉଚିତ? କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ମୁଁ ବହୁ ନିମନ୍ତ୍ରଣ ପତ୍ର ଦେଖୁଥିଲି, ସେତେବେଳେ ତଳେ ଲେଖା ହେଉଥିଲା ଗିଫ୍ଟ ନେଇ ଆସିବେନି।
ଗିଫ୍ଟ ନେଇ ଆସିବେ ନାହିଁ।
ବହୁ ନିମନ୍ତ୍ରଣ ପତ୍ରରେ ଲେଖା ହେଉଥିଲା। ବହୁତ ଚିନ୍ତାଶୀଳ ବ୍ୟକ୍ତି ଏପରିକି ଯଦି କେହି ଆଣୁଥିଲେ ଗିଫ୍ଟ, ତାଙ୍କୁ ଫେରେଇ ଦେଉଥିଲେ, ହାତ ଯୋଡ଼ି କ୍ଷମା ମାଗି, ଆପଣଙ୍କୁ ମୁଁ ନାହିଁ ନାହିଁ କଲା ପରେ ବି ଆପଣ ନେଇକିରି ଆସିଛନ୍ତି, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଗିଫ୍ଟ ମୋତେ ଦିଅନ୍ତୁ ନାହିଁ, ଆଉ ମୋ ଘରେ ସାକାନ୍ନ ଭୋଜନ କରିକିରି ଆପଣ ଫେରିଯାଆନ୍ତୁ।
ଓକେ ଓକେ,
ଆମେ କାହିଁକି ବର୍ତ୍ତମାନ ଆଉ ଗୋଟେ କଥା ଆପଣଙ୍କୁ କହିବି, ଦେଖନ୍ତୁ, ମୁଁ ଯୋଉ ଅଞ୍ଚଳର ବାସିନ୍ଦା, ମୁଁ ଯାଜପୁର ଅଞ୍ଚଳର ବାସିନ୍ଦା, ମୋ ଗାଁରେ ମୋ ଘରେ ଆମେ ସବୁ ଯେପରି ଭାବରେ ଚଳୁ, ଆମେ ଏଇ ଯୋଉ ଗିଫ୍ଟ କେହି ମରିଗଲେ ଆମର କିଛି ଦିଆଯାଏ ନା, କିନ୍ତୁ ଭୁବନେଶ୍ୱରରେ ଦିଆହେଉଛି।
ହୁଁ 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 ନାଇଁ, ଏଟା ତ ଦିଆଯାଏନି।
ନାଇଁ, ଦିଆଯାଏ ନା, ଆମ ଅଞ୍ଚଳରେ ଦିଆଯାଏ ନା, ଆମ ସଂସ୍କୃତିରେ ନାହିଁ।
ନା, ଆମ ଅଞ୍ଚଳରେ ନା ନା।
ଏବେ ଭୁବନେଶ୍ୱରରେ ଦିଆହେଉଛି। ଜଣେ ଘର ପ୍ରତିଷ୍ଠା କରିବ, ତା ଘର ପ୍ରତିଷ୍ଠା ପାଇଁ ସେ ଯଦି କାହାକୁ ନିମନ୍ତ୍ରଣ କଲା ବନ୍ଧୁକୁ, ସିଏ ଗିଫ୍ଟ ନେଇକରି ଯାଉଛି।
ହଁ,
ତେଣୁ ଏଗୁଡ଼ାକ ଏଇ ଯୋଉ ଗିଫ୍ଟ ଦବା, ଇଏ ଖାଲି ବଡ଼ଲୋକି ଦେଖେଇବା ବ୍ୟତୀତ ଆଉ ବୋଧ କିଛି ବୋଲି ମୁଁ ତ କାହିଁକି ଜାଣିପାରୁନି। ତେଣୁ ମୁଁ ତ ସମସ୍ତଙ୍କୁ ଏଇ ଯୋଉ କ୍ରୂର ଦୁର୍ଘଟଣା ପରେ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ଚ୍ୟାନେଲକୁ ଶୁଣୁଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଗିଫ୍ଟ ଦିଅନ୍ତୁ ନାହିଁ, ଗିଫ୍ଟ ନିଅନ୍ତୁ ନାହିଁ।
ନିହାତି ରୂପେ, ନିହାତି ରୂପେ ଆଗକୁ ସମସ୍ତେ ଏକଥାକୁ ଗ୍ରହଣ କରିବେ ଯେ ଗିଫ୍ଟ ଦେବେ ନାହିଁ କିମ୍ବା ଗିଫ୍ଟ ନେବେ ନାହିଁ। ଆପଣଙ୍କର ଭଲ ପାଇବା, ସ୍ନେହ ଏସବୁ ବହୁତ ବଡ଼ କଥା, କିନ୍ତୁ ଏଭଳି ଯେଭଳି ଆଗକୁ ଘଟଣା ନ ଘଟୁ ସେଥିପାଇଁ ସମସ୍ତେ ସଚେତନ ହେବା ନିହାତି।